କରୁଛୁ ୱାଲଟା ବାଡ଼େଇ କର।
ଏ ଦେଖ ଦେଖ କାନୁ ଆରାମ।
ରେଡି ଆଉ।
ସେ ତ ଯେତିକି ଟାଇମରେ।
ଏଇଗୁଡ଼ା ଭଲ ଲାଗିବନି। କୋଉଟା?
ଦେଶୀ ମକା ବାହାରୁଛି।
କରିବା ଯେ ଭଜନ ଟିକେ ରଖିବା, ନାଚ ଟିକେ ରଖିବା।
ଗୋଟେ ଜରି ଦେବ।
ଭଜନ ମକା ନେଲେ ସେ ଜରି ଦେବେ। ଜମି ଯାଇଥିବେ ତ।
ଆମର ଭାଇ ଗୋଟେ
କରି ଛାଡ଼ିଦବ, ତାପରେ ନାଚକୁ ନଚେଇବ।
ଗୋଟେ କାଟିଦବ, 2-3 ଖଣ୍ଡ କରିଦବ।
ମହାଦୀପ ଉଠିବାକୁ ଥିବ ଅଧ ଘଣ୍ଟା।
କଣ ତିନି ଜଣ?
ଉପନାଇ କହୁଛି ଗୋଟେ ମକା ଚାରି ଖଣ୍ଡ କରିବା।
ଗୋଟେ ଗୋଟେ ମକା ଯେତେ ଜଣ ଖାଇବେ ସେତିକି ଖଣ୍ଡ, 12 ଖଣ୍ଡ କରିବା, ନହେଲେ ଯା ନହେଲେ ସେ ମକା ଝାଡ଼ିଦବ ସବୁ।
ତମର ଆଗ ଦିଆହବ।
ହଁ।
ଗୋଟେ ଜିନିଷ।
ପାର୍ସଲ ହବ?
ନାଇଁ, ମତେ ଦଉନା, ମୁଁ ଖାଇବି।
ଆମେ କାହିଁ ଯାଇଛୁ?
ତମର ବାହାରିବ, ତାଙ୍କର ବାହାରିବ।
ଏ ମା ମୁଖିଆ ଖସୁଛନ୍ତି, ସେ କାଳେ ଖାଉଛନ୍ତି କିରେ, ଦବାକୁ ପଇଲା ଆଉ।
ଦାନ୍ତ ଅଛି ଟି?
ଦାନ୍ତ ଅଛି ଟି?
ତମର ଆଗ ଦିଆହବ?
ଗୋଟେ ଭାଇ, ଗୋଟେ ଛୋଟିଆ ମକା ଦେଇପାରିବ କି? ତାର ଅଧା ତ ଅଛି।
ଅଛି।
ଛୋଟିଆ କି ବଡ଼ ହବ?
10 ଟଙ୍କା ଛୋଟିଆ।
ଏ ହଁ, ପୁରା ସର୍ଟ ହବ।
ନା ତ 20 ଟଙ୍କା।
ଏ କ'ଣ?
ତମ ଦିଟା ତ।
ରାତି ଯାକ ତ ଖେଳ ହବ ଏଠି ବସି।
ନଙ୍ଗା ମକା ବେପାର।
ପାର୍ସଲ ନା ଖାଇବେ?
ଏତକ ଶେଷ ହେଇଯିବ ପୁରା ସକାଳକୁ ନା?
ମକା ଆଉ ନାହିଁ କି?
ମକା ଅଛି, ମକା ନାହିଁ।
ଟେଷ୍ଟ ଅଛି ଟି?
ଆଉ ଗୋଟେ ନବ କହିଲ।
ମକା ସ୍ୱାମୀକୁ ଟିକେ ଆଉ ସ୍ୱାମୀକୁ ଟିକେ ଆଉ ସ୍ୱାମୀ ଟିକେ ଖିଆ, ପଇସା ମିଳିଲେ ପରସ୍ପର ମାଡ଼ ହବ।
ଭାଇ ଧର, ଭାଇ ତମର।
ଆମର ଭାଇ ଖଣ୍ଡ କରିଦିଅ, ଆଉ ବଡ଼ କି ଦେଇକି ଗୋଟେ କର।
ଖଣ୍ଡ କରିଦେବ କି? ମୁଁ ତ ଭାଇ।
ମୋର ଭାଇ ବଡ଼ କି ଦେଇକି କର, ତାକୁ 3-4 ଖଣ୍ଡ କରିଦିଅ।
12 ଖଣ୍ଡ କର। ଉପନାଇ ଓ ଚାରି ଖଣ୍ଡ କରିବାକୁ।
1, 2, 3, 4, ଭାଇ ଚାରି ଖଣ୍ଡ ତମେ କଲ, ମୋର ଗୋଟାଏ କର, ଚାରି ଖଣ୍ଡ କର। ନା, ତା ଖଣ୍ଡେ ଦିଆହବ ନା କଣ?
କଣ ଖଣ୍ଡେ?
ଖାଇବୁ।
ଆଉ
ମୁଖିଆ ଲୋକ ଯାହା ବୁଝିବ। ତାଙ୍କରି ଖାତା କାଁ ଖାତା ଅଛି ଟି? ନାଇଁ, ମୋର କ'ଣ ହବ, ମୁଁ ଟିକେ ଖାଇ ଛିଡ଼ା ହେଇଛି ଗୋଟେ ଭାଇ।
ପପୁ।
ନମସ୍କାର। କ'ଣ?
ହଁ।
ଭାଇ, ଦି ଖଣ୍ଡ ହବ, ଚାରି ଖଣ୍ଡ କେମିତି ହବ?
ଭାଇ ସେମିତି କାଟିଦବ, ଏ କାଟିଦେବ।
ସାଇକେଲରେ ଆଇଛ? ହଉ।
ସେ ଫାଳ ହଉଛି।
ମଉସା, ମକା ଖାଇବ?
ତୁ ଖା।
ହଁ, ସବୁ ଧନ୍ୟବାଦ, ଦିଅ ସେମିତି ଦିଅ।
ମତେ ଗୋଟେ ଅଧା କରିକି ଦବ।
ହଁ, ରେଡ଼ି।
ନାଇଁ, ଠିଆ ବାଣ୍ଡ ଠିଆ। ସିଏ ଗୋଟେ ବାଣ୍ଡ ସାର୍ ତ ନ ଦେଖିପାରୁଛନ୍ତି ବାଣ୍ଡ। ରଞ୍ଜନ ବାଣ୍ଡ ଛୋଡ଼ି ଯାଉଛି, ଠିଆ ହଉନି ବାଣ୍ଡ।
ତାଙ୍କୁ ଡାକୁନ ଆଡ଼େ। ହନୁମାନ କଦଳୀ ଖାଉଛନ୍ତି। ଗଲା ଗଲା, ସେ ଦେଖ। ଗୋଟେ ଭିଡ଼ିଓ କରୁନୁ, ଭିଡ଼ିଓ କରୁନୁ, ଭିଡ଼ିଓ କରୁନୁ। ଜୁମ୍ କରୁନୁ, ଜୁମ୍ କରୁନୁ। ପ୍ରଥମେ ଭିଡ଼ିଓଟା ଭାଇରାଲ କରିବା ହେଲା, ପ୍ରଥମେ ଭାଇରାଲ କରିବା।
ମନେ ପଡ଼େ ଭାଇ। ମୋ ନାମ ଦୁନ୍ଦୁଭି ଜ୍ୟେଷ୍ଠ ଭ୍ରାତା ମୋର ମାୟାବୀ, ଯାହାର ନାମ ଶୁଣିଲେ ସ୍ୱର୍ଗେ ଥରେ ଶଚୀପତି। ଯେଉଁ ଦେବତାମାନେ ହେଉଛନ୍ତି ଏ ରାକ୍ଷସ କୂଳର ଚିର ଶତ୍ରୁ, ସେମାନଙ୍କୁ ଦେଇ ସମୁଚିତ ଶିକ୍ଷା ପାଦ ତଳେ ଖଟାଇବି କରିଣ କିଙ୍କର।